Birthday to you. ହଁ, ଚଳିବ ଚଳିବ। ଆପଣ ପୁରା ଦିନଟାକୁ ସ୍ପେଶାଲ କରିଦେଲେ।
ଆଜି ଅଭିନେତା ସବ୍ୟସାଚୀ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତେବେ ତାଙ୍କ ପାଖରେ ନାହାନ୍ତି ପତ୍ନୀ ଅର୍ଚ୍ଚିତା ସାହୁ। ଆଉ ସ୍ୱାମୀ ସବ୍ୟସାଚୀଙ୍କୁ ତାଙ୍କ ଜନ୍ମଦିନରେ ମନେ ପକାଇଛନ୍ତି ଅର୍ଚ୍ଚିତା। ତେବେ ଆଜି 39 ବର୍ଷରେ ପାଦ ଦେଇଛନ୍ତି ଅଭିନେତା ସବ୍ୟସାଚୀ। ଆଜିର ଏହି ଖାସ୍ ଦିନରେ ତାଙ୍କୁ ଭିନ୍ନ ଅନ୍ଦାଜରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅର୍ଚ୍ଚିତା, ଯାହାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ କହିବାକୁ ଗଲେ ସବ୍ୟସାଚୀ ତାଙ୍କର ଆଗାମୀ ଫିଲ୍ମ ରାଣ୍ଡି ପୁଅ ଅନନ୍ତା ପାଇଁ ବ୍ୟସ୍ତ ଅଛନ୍ତି। ସେ ବଲାଙ୍ଗୀରରେ ସୁଟିଂ କରୁଥିବା ବେଳେ ଭୁବନେଶ୍ୱରରେ ଅଛନ୍ତି ଅର୍ଚ୍ଚିତା। ଆଉ ଆଜି ସବ୍ୟଙ୍କ ଜନ୍ମଦିନ ଥିବାବେଳେ କାରରେ ରହି ଭିଡିଓ କଲ୍ କରି ଅର୍ଚ୍ଚିତା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ସବ୍ୟ ତାଙ୍କ ଟିମ୍ଙ୍କ ସହ ଜନ୍ମଦିନ ସେଲିବ୍ରେଟ୍ କରୁଥିବା ବେଳେ ଭିଡିଓ କଲ୍ରେ ରହିଥିଲେ ଅର୍ଚ୍ଚିତା, ଯାହାର ଭିଡିଓ ଅର୍ଚ୍ଚିତା ସେୟାର କରିଛନ୍ତି। ଆଉ କ୍ୟାପସନରେ ଲେଖିଛନ୍ତି, ସିଏ ସେହି ବ୍ୟକ୍ତି ଯିଏ ସର୍ବଦା ନିଜ ଜନ୍ମଦିନରେ କାର୍ଯ୍ୟ ଦିବସ ଭାବେ ବିତାଇବାକୁ ଭଲ ପାଆନ୍ତି। ତେବେ ବର୍ତ୍ତମାନ ସେ ଘରଠାରୁ 450 କିଲୋମିଟର ଦୂରରେ ରହି ଫିଲ୍ମର ସୁଟିଂ କରୁଛନ୍ତି। ତେବେ କ୍ୟାମେରା ସାମ୍ନାରେ ଲୋକଙ୍କ ଭିତରେ ରହିବାକୁ ସବ୍ୟଙ୍କୁ ବହୁତ ଭଲ ଲାଗେ। ବାସ୍ତବରେ ଏହା ତାଙ୍କ ପାଇଁ ଏକ ବିଶେଷ ଜନ୍ମଦିନ ଅଟେ। ତେବେ ତାଙ୍କର ପରବର୍ତ୍ତୀ ଫିଲ୍ମ ରାଣ୍ଡି ପୁଅ ଅନନ୍ତା ପାଇଁ ଶୁଭେଚ୍ଛା ଜଣାଇବା ସହ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅର୍ଚ୍ଚିତା ସାହୁ। ଆଉ ଜନ୍ମଦିନରେ ତାଙ୍କ ପାଖରେ ନଥିବାରୁ ସବ୍ୟଙ୍କୁ ମନେ ପକାଉଛନ୍ତି ଅର୍ଚ୍ଚିତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।